ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆଉ ଏକ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଜନମନ ଯୋଜନାରେ ଉପକୃତ ହେବେ ଓଡ଼ିଶାବାସୀ। ବିଶେଷ କରି ଆଦିବାସୀ ଅଞ୍ଚଳବାସୀଙ୍କ ମୁହଁରେ ଫୁଟିବ ହସ। 147 ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହା ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା ଏବଂ ବାଲିଗୁଡ଼ା ଦେଇଯିବ। ଏହାଦ୍ୱାରା ମାଲକାନଗିରି, ଗୁଣପୁର ଏବଂ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳ ଉପକୃତ ହେବେ। ଏହା ସହିତ ଆଦିବାସୀ ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବା ନେଇ ସ୍ଥିର କରାଯାଇଛି। ଅନ୍ୟପଟେ ସୀମାନ୍ତ ଝାଡ଼ଖଣ୍ଡ ହାଜାରିବାଗରୁ ଦେଶକୁ 83,300 କୋଟି ଭେଟି ଦେବେ ପ୍ରଧାନମନ୍ତ୍ରୀ। ଜନଜାତିଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଯୋଜନାର ଶୁଭାରମ୍ଭ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଯାଇଛି ଶେଷ ପର୍ଯ୍ୟାୟ ମତଦାନ। ଜାମ୍ମୁ କାଶ୍ମୀରର 40ଟି ନିର୍ବାଚନ ମଣ୍ଡଳୀରେ ମତଦାତାମାନେ କଡ଼ା ସୁରକ୍ଷା ମଧ୍ୟରେ ଆଜି ବିଧାନସଭା ନିର୍ବାଚନର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ମତଦାନ କରୁଛନ୍ତି। ଏହି ନିର୍ବାଚନରେ 415 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରା ଚାନ୍ଦ ଏବଂ ମୁଜାଫର ବେଗଙ୍କ ଭଳି ବିଶିଷ୍ଟ ନେତାମାନଙ୍କ ନାମ ରହିଛି। 40ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 24ଟି ଜାମ୍ମୁ ବିଭାଗରେ ଏବଂ 16ଟି କାଶ୍ମୀର ବିଭାଗରେ ରହିଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଥିବା ବେଳେ ସନ୍ଧ୍ୟା 6ଟା ଯାଇ ଶେଷ ହେବ ବୋଲି ସୂଚନା ରହିଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ବରୀ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକର ଯାଞ୍ଚ କରିବେ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ଯଥାସମ୍ଭବ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମୋଟ 114ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଯାଜପୁରରେ ହିନ୍ଦୀ ଶିକ୍ଷା ସଂସ୍ଥାନର ବିରଜା କ୍ଷେତ୍ରର 12ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାନର ସଭାପତି ଡକ୍ଟର ଅଜିତ ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ସଭାରେ ସଭାପତି ଡକ୍ଟର ଅଜିତ ପ୍ରସାଦ ମହାପାତ୍ରଙ୍କ ସହ ମୁଖ୍ୟ ଅତିଥି ରୂପେ ଉତ୍ତରପ୍ରଦେଶର ଆଗ୍ରାରୁ ଆସିଥିବା କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଭୁବନେଶ୍ୱର କେନ୍ଦ୍ରର ପ୍ରାକ୍ତନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସତ୍ୟବର ସିଂ, ତାଙ୍କର ସାହିତ୍ୟିକ ପତ୍ନୀ ଶଶିବାଳା ସିଂ, ମୁଖ୍ୟ ବକ୍ତା ରୂପେ ଓଡ଼ିଶାର ବିଶିଷ୍ଟ ହିନ୍ଦୀ ସାହିତ୍ୟିକ ଅନୁବାଦକ ଡକ୍ଟର ଲକ୍ଷ୍ମୀଧର ଦାସ, ଯାଜପୁରର ବରିଷ୍ଠ ପତ୍ରକାର ଅରୁଣ କୁମାର ରାଉତରାୟ, ଯାଜପୁରର ବିଶିଷ୍ଟ ଶିକ୍ଷାବିତ୍ ତଥା ପୂର୍ଣ୍ଣାନନ୍ଦ ମିଶ୍ର, ପାଠାଗାରର ସଭାପତି କହ୍ନେଇ ଚରଣ ମହାନ୍ତି, ସଂସ୍ଥାନର ସମ୍ପାଦକ, ଲେଖକ ତଥା ଅନୁବାଦକ ରବି ଶତପଥୀ ସଂସ୍ଥାନର 12 ବର୍ଷର କାର୍ଯ୍ୟଧାରା, ହିନ୍ଦୀ ଭାଷାର ପ୍ରଚାର ପ୍ରସାର ଓ କ୍ଷେତ୍ରରେ ସଂସ୍ଥାନର ଭୂମିକା ସମ୍ବନ୍ଧୀୟ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପୁସ୍ତକ ଉନ୍ମୋଚନ ସହିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଆଗକୁ ଆସୁଛି ପାର୍ବଣ। ବ୍ୟାସନଗର ସହରରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ପ୍ରତିମା ଗଢ଼ା ସାଙ୍ଗକୁ ସାଜସଜ୍ଜା କାର୍ଯ୍ୟ ଆଗେଇ ଚାଲିଛି। ଚଳିତ ବର୍ଷ ପୂଜା କମିଟିଗୁଡ଼ିକୁ ଏହି ଉତ୍ସବକୁ ସରସ ସୁନ୍ଦର କରିବାକୁ ଲାଗି ପଡ଼ିଛନ୍ତି। କିନ୍ତୁ ଆଉ ମାତ୍ର ଦିନ କେଇଟା ହେବା ପରେ ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ସହର ରାସ୍ତାଘାଟ ଗୁଡ଼ିକ ଶୋଚନୀୟ ହୋଇପଡ଼ିଛି। ଏହି ସହରରେ ଥିବା ପ୍ରମୁଖ ଛକ ଗୋପବନ୍ଧୁ ଛକ, ଦଳା ଛକ, ଚୋରାଦା ଛକ, ଚୋରଦା ବାଇପାସ୍ ଠାରୁ ନହକା ଗୋଲେଇ ଛକ, ଗୋଶାଳା ରାସ୍ତା, ଧବଳଗିରି ଯୋଡ଼ାପରା ଏବଂ ୱେୟାର ହାଉସ୍ ଷ୍ଟାଡିୟମ ରାସ୍ତା, କୋର୍ଟ ଛକଠାରୁ ତ୍ରିପାଠୀ ଗଳି ପ୍ରଭୃତି ପ୍ରମୁଖ ରାସ୍ତାଗୁଡ଼ିକ ଖାଲ ଖମାରେ ପରିପୂର୍ଣ୍ଣ ହୋଇଛି। ବିଶେଷ କରି ଚୋରଦା ଛକଠାରୁ ଚୌଦା ବାଇପାସ୍ ଏବଂ ଚୋରଦା ବାଇପାସ୍ ଠାରୁ ନହକା ଗୋଲେଇ ଛକ ପର୍ଯ୍ୟନ୍ତ ସହରର ମୁଖ୍ୟ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇ ଯାତାୟାତ ପାଇଁ ଉପଯୋଗୀ ହୋଇପାରିନାହିଁ। ଅନ୍ୟପକ୍ଷରେ ପୌର ପରିଷଦ ରାସ୍ତାଗୁଡ଼ିକ ତଦ୍ରୁପ ହୋଇପଡ଼ିଛି। ପୂର୍ବ ପୂର୍ତ୍ତ ବିଭାଗର ପୌର ପରିଷଦ ସହରର ରାସ୍ତା ପ୍ରତି ନିଘା ଦେଉନାହାନ୍ତି। ରାସ୍ତାଗୁଡ଼ିକ ନିର୍ମାଣ ଓ ମରାମତି ପାଇଁ କୋଟି କୋଟି ଟଙ୍କା ବିଭାଗଗୁଡ଼ିକୁ ପଡ଼ି ରହିଛି, କିନ୍ତୁ ଉକ୍ତ ଅର୍ଥ କାହିଁକି ବିନିଯୋଗ କରାଯାଉ ନାହିଁ ବୋଲି ସହରବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସହରବାସୀ ପୌର ପରିଷଦ ଓ ପୂର୍ତ୍ତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସହରର ଏହି ସମସ୍ୟାଗୁଡ଼ିକୁ ପୂଜା ପୂର୍ବରୁ ସମସ୍ୟାର ସମାଧାନ କରିବା ପାଇଁ ଦାବି କରାଯାଇଛି।